ଜିଲ୍ଲା ବିଜେପି ପକ୍ଷରୁ 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ପାରଳା ରେଳ ଷ୍ଟେସନଠାରେ ସ୍ଵଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଆଜି ଗଜପତି ଜିଲ୍ଲା ବିଜେପି ପକ୍ଷରୁ 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ପାରଳାଖେମୁଣ୍ଡିସ୍ଥିତ ରେଳ ଷ୍ଟେସନ ପରିସରରେ ସ୍ଵଚ୍ଛ ଭାରତ ଅଭିଯାନ ଅନ୍ତର୍ଗତ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଓ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜେପି ନଡ୍ଡାଙ୍କ ସମେତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କ ଆହ୍ୱାନ ଓ ନିର୍ଦ୍ଦେଶ କ୍ରମେ ଆଜି ଏହି ସ୍ଵଚ୍ଛ ଭାରତ ଅଭିଯାନରେ ସଫେଇ କାର୍ଯ୍ୟକ୍ରମ କରାଯାଉଛି ବୋଲି କୁହାଯାଇଛି। ପାରଳାଖେମୁଣ୍ଡି ରେଳ ଷ୍ଟେସନ ପରିସରରେ ଅନୁଷ୍ଠିତ ଏହି ସଫେଇ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଦଳୀୟ କ୍ୟାଡର ଓ କର୍ମକର୍ତ୍ତାମାନେ ସାମିଲ ହୋଇ ପ୍ଲାଟଫର୍ମ ପରିସରକୁ ଝାଡ଼ୁ ମାରି ମଇଳା ସଫା କରିବା ସହ ରେଳ ଧାରଣାଠାରେ ପଡ଼ିଥିବା ଜରି ଓ ଆବର୍ଜନାକୁ ଗୋଟାଇ ଏକାଠି କରି ସଫେଇ କରିଥିଲେ। ଗଜପତି ଜିଲ୍ଲା ବିଜେପି ଉପସଭାପତି ଶ୍ରୀ ଜଗନ୍ନାଥ ମହାପାତ୍ର ଏବଂ ଯୁବମୋର୍ଚ୍ଚା ନେତା ଶ୍ରୀ ବାବୁନା ବେହେରା କହିଛନ୍ତି ଯେ ବିଜେପି ପକ୍ଷରୁ ଆଜି 11 ତାରିଖ ଠାରୁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଏହି ସ୍ଵଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ରେଳ ଷ୍ଟେସନ ସମେତ ମନ୍ଦିର, ବସଷ୍ଟାଣ୍ଡ ଓ ବଜାରଠାରେ ଜିଲ୍ଲାର ସମସ୍ତ ଏନ୍ଏସି, ପୌର ସଂସ୍ଥା ଓ ବ୍ଲକଠାରେ କରାଯିବ। ଅନ୍ୟପକ୍ଷରେ ବିଜେପିର ମୂଳ ଉଦ୍ଦେଶ୍ୟ ହେଲା ଯେ ବସୁଧୈବ କୁଟୁମ୍ବକମ୍, ରାଷ୍ଟ୍ର ସର୍ବୋପରି ଏବଂ ସର୍ବେ ଭବନ୍ତୁ ସୁଖିନଃ। ଏହି ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ନିରନ୍ତରତା ଏବଂ ବିଜେପି ଏହିସବୁ କାର୍ଯ୍ୟକ୍ରମ ଜାରି ରଖିଛି। ବିଜେପିର କାର୍ଯ୍ୟକର୍ତ୍ତା ତଥା ଯେଉଁ ସଂଗଠନ ଢାଞ୍ଚା ରହିଛି, ସାଙ୍ଗଠନିକ ସ୍ଥିତି ସହ ସଂଘର୍ଷ କରି ଦେଶବାସୀଙ୍କ ଯେଉଁ ଅହରହ ଉଦ୍ୟମ ଜାରି ରହିଛି, ସେମାନଙ୍କ ସଙ୍ଗରେ ରହିଛି, ଯାହାକି ଏହି ସ୍ଵଚ୍ଛ ଭାରତ ଅଭିଯାନ ହେଉଛି ତାହାର ଏକ ଜ୍ୱଳନ୍ତ ଉଦାହରଣ। ତେଣୁ ରେଳ ଷ୍ଟେସନ ଆଜି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛି ବୋଲି କହିଥିଲେ। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍।